Every day, late at night, not okay. All I want, and I pray. Living life, every day, late at night, not okay. All I want, and I pray, all I need are some better days. Fuck me.
Hello friends, good morning. ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ଆଉ ସମସ୍ତଙ୍କୁ ମୋ ତରଫରୁ ଶୁଭ କାମନା ଏବଂ ଶୁଭେଚ୍ଛା ଜନ୍ମାଷ୍ଟମୀର। ଆଉ ଆଜି ଆପଣମାନେ ତ ଆଜି ଜନ୍ମାଷ୍ଟମୀ ମାନେ ଆଜି ଆପଣଙ୍କ ଘରେ ପୁରାପୁରି ପୁରା ପ୍ରିପାରେସନ୍ ଚାଲିଥିବ ଜନ୍ମାଷ୍ଟମୀ। କିଏ କାହା ଘରେ ଆଣ୍ଠୁଆ ଗୋପାଳ ଥିବେ, ତାଙ୍କର ବି ପୂଜା ପାଇଁକି ଆପଣମାନେ ପ୍ରିପାରେସନ୍ କରୁଥିବେ। ଆଉ ଆପଣଙ୍କ ଘରେ କେମିତି ଜନ୍ମାଷ୍ଟମୀ ପାଳନ କଲେ ନିଶ୍ଚୟ କହିବେ। ମୋର ଆଜି ଏଇଠି ବି କଲୋନୀରେ ହେବ ଜନ୍ମାଷ୍ଟମୀ। ମୁଁ ଆପଣଙ୍କୁ କହିଥିଲି ନା, ଆମର ଏଠି ରାଧାକୃଷ୍ଣଙ୍କ ମନ୍ଦିର ଅଛି, ଆଉ ଆଜି ସେଠି ପାଳନ ହେବ ଜନ୍ମାଷ୍ଟମୀ। ପୁରା ଆଜିଠାରୁ ପୁରା ଏବେ ପୂଜା, ପୁଣି ନନା ଆସିବେ, ପୂଜା ହେବ, ରାତିରେ ପୁଣି ଠାକୁର ଜନ୍ମ ହେବେ, ପୁଣି ତା ପରଦିନ ଅଛି ନନ୍ଦ ଉତ୍ସବ। ମାନେ ଆପଣଙ୍କୁ ଦୁଇଟା ଭିଡ଼ିଓ ମୁଁ ଆପଣଙ୍କୁ କରିବି, କାରଣ ବହୁତ ବଡ଼ ହେଇଯିବ ନା ଏ ଭିଡ଼ିଓଟି, ଜନ୍ମାଷ୍ଟମୀ ଭିଡ଼ିଓ, କାରଣ ନନ୍ଦ ଉତ୍ସବ ଆଉ ଜନ୍ମାଷ୍ଟମୀ ଭିଡ଼ିଓ ବହୁତ ଲମ୍ବା। ଆଉ ଦୁଇଟି ଭାବୁଛି ଦୁଇଟା ଭିଡ଼ିଓ ବନେଇବି, ଆଉ ଆପଣମାନଙ୍କୁ ଭଲ ଲାଗେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ହେଉଛି ଟାଇମ୍ ହେଉଛି 11ଟା। ଦେଖନ୍ତୁ ଏଠି ନାନୀମାନେ ସବୁ ଜନ୍ମାଷ୍ଟମୀ ପାଇଁକି ମନ୍ଦିରରେ ସବୁ ପୋଛାପୋଛି କରୁଛନ୍ତି। ଆଉ ଯେଉଁ ଆମର ଯୁଗଳ ମୂର୍ତ୍ତି ଅଛି ରାଧାକୃଷ୍ଣଙ୍କର, ତାଙ୍କୁ ମଧ୍ୟ ସବୁ ମାନେ ସଫାସଫି କରୁଛନ୍ତି, ପୋଛାପୋଛି। ସକାଳେ ପୂଜା ସରିଯାଇଛି, ବାକି ଏବେ ପୁଣି ଆଉ ଥରେ ସଜାସଜି ହେବ, ସେଥିପାଇଁକି ନାନୀ ହରିଆ ସମସ୍ତେ ପୋଛାପୋଛି ସବୁ କରୁଛନ୍ତି।
ଦେଖ, କ୍ୟାମେରା ପୁରା କ୍ଲିୟର, ପୁରା ଫୋକସ୍ କ୍ଲିୟର। ଆମର ଯେନ୍ତା ଲାଲିଆ ମାଲିଆ ନାଇଁ ଦିଶେ, ନାଇଁ ଦିଶେ।
ଏବେ ନନା ଆସିଗଲେ। ଆଉ ଏବେ ଆମର ଯେଉଁ ଆଣ୍ଠୁଆ କପାଳ ଠାକୁର ଅଛନ୍ତି, ତାଙ୍କୁ ରଖିବେ, ମାନେ ଗର୍ଭରେ ରଖିବେ, ପପୟା ଭିତରେ, ମାନେ ଅମୃତଭଣ୍ଡା ଭିତରେ ରଖିବେ ଠାକୁର। ଦେଖନ୍ତୁ ସେଠି ଅମୃତଭଣ୍ଡା ପୂଜା ହେଉନି, ସେଠି ଅମୃତଭଣ୍ଡା ଭିତରେ ଠାକୁର ରହିବେ। ରାତିକି ଯାଇକି 10ଟା 11ଟା 12ଟା ବେଳକୁ ଠାକୁର ଜନ୍ମ ହେବେ। ନନା ଏଇଟା ପୂଜା ସାରି ଦେଇ ଗଲେ, ଠାକୁରଙ୍କୁ ଅମୃତଭଣ୍ଡା ଭିତରେ ରଖିଦେଲେ, ଜନ୍ମ ହେବେ ଯାଇକି ରାତି 12ଟା କି 11ଟା 12ଟା ବେଳକୁ ଜନ୍ମ ହେବେ। ଏଇଠି ଦେଖନ୍ତୁ ଆଠୁଆଙ୍କ କପାଳଙ୍କ ଦୋଳି। ଯେତେବେଳେ ଠାକୁର ଜନ୍ମ ହେଇସାରିବେ ନା, ତ ଦେଖିବେ ଆପଣ ଏଇଠି ଆସି ଝୁଲିବେ, ତାଙ୍କୁ ଗାଧେଇ ସାରିଲା ପରେ ତାଙ୍କୁ ଏଇଠି ଝୁଲେଇବେ ଲାଷ୍ଟକୁ। ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ ଏଇଠି ନନା ରଖିଲେ ଠାକୁରଙ୍କୁ ପପୟା ଭିତରେ, ଯାଇକି ରାତିରେ ପ୍ରଭୁ ଜନ୍ମ ହେବେ। ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ମଝିରେ ମୁଁ ଆଉ ଭିଡ଼ିଓ କରିନି କିଛି, କାରଣ ଆଜି ଉପାସ ଥିଲା, ତ ସେଥିପାଇଁ କି ମୁଁ କିଛି ଭିଡ଼ିଓ କରିନି। ଦେଖନ୍ତୁ ଏଇଟା ସନ୍ଧ୍ୟା ଟାଇମ୍ କେତେ ସୁନ୍ଦର ସଜା ହେଇଛି। ଆଉ ମେଘ ବି ବହୁତ ଜୋର ଆସିଥିଲା, ବାକି ପୂଜା ସରିଲା ପରେ ହିଁ ମେଘ ହେଲା। ବାକି ଦେଖନ୍ତୁ କେତେ ମେଘ ଆସିଛି, ପୁରା ଅନ୍ଧାର କରିକି ଆସିଲା। ଏଇଠି ନାନୀ ବସିଛନ୍ତି, ସବୁ ରେଡ଼ି କରିକି ଆସିଲେଣି, ବାକି ନନା ଆସିବାର ଅଛି। ଦେଖନ୍ତୁ ସବୁ ଭୋଗ ଫୋଗ ସବୁ ରେଡ଼ି ଅଛି, ଆହୁରି କିମ୍ବା ସମସ୍ତେ ଆସି ବି ନାହାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଉଛି ଟାଇମ୍ ହେଉଛି 8ଟା। ଏବେ ମୁଁ ରେଡ଼ି ହେଇଗଲିଣି ମନ୍ଦିର ଯିବା ଲାଗି। ମନ୍ଦିର ମାନେ ଆପଣଙ୍କୁ କହିଥିଲି ନା, ଆମ କଲୋନୀରେ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ହେଇଛି, ତ ଆପଣମାନଙ୍କୁ ବି ଦେଖେଇଥିଲି ସକାଳେ। ଆଉ ଏବେ ଚାଲିଲୁ ଆମେ ରେଡ଼ି ହେଇକି। ଏବେ ରେଡ଼ି ଆମେ ପୂଜା ସରିବ, ପୂଜା ସରୁ ସରୁ ହେଇଯିବ 12ଟା, ନା ଶ୍ରୀକୃଷ୍ଣ ଜନ୍ମ ହେବେ, ତାଙ୍କୁ ଗଧାଯିବ, ସବୁ ହେବ। ଆପଣଙ୍କୁ ଦେଖେଇବି, ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ରହୁଛି, ପୁଣି ଦେଖାହେବ ପୁଣି ପରେ। ବାଏ। ଏଠି ମୋ ଭୋଗ ରେଡ଼ି, ଏବେ ଚାଲିଲୁ ମନ୍ଦିରକୁ। ଦେଖନ୍ତୁ ଛୁଆମାନେ କେତେ ଖୁସିରେ ଡେଉଁଛନ୍ତି।
ବଡ଼ ଗୋଟେ ଅଛି, ଛୋଟ ଗୋଟେ ବି ଦରକାର। ହଳଦୀ ପାଣି ପକେଇବା, ଛୋଟ ଗୋଟେ ଦରକାର। ଏଇଟା ତ କ୍ଷୀର ଦହି ଢାଳିବା। ହଁ, ଏଇଟା ହଳଦୀ ପାଣି, ସେଇଟା ରଖନ୍ତୁ। ଏଇଟା ହଳଦୀ ପାଣି କରିବା, ପାଣି ଆଣ। ଏଇଟା ପାଣି ଆଣ।
ଏବେ କୃଷ୍ଣା ଦେଖନ୍ତୁ ଜନ୍ମ ନେଲେ।
ଯେଉଁ ଅମୃତଭଣ୍ଡାରେ ଥିଲେ ନା, ତାଙ୍କୁ ବାହାର କରାହେଲା ଆଉ ତାଙ୍କୁ ଗଧା ହେଲା। ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମଝିରେ ମୁଁ କିଛି ଭିଡ଼ିଓ କରିନି, କାରଣ ଏପଟ ସେପଟ ହେଇକି ଭିଡ଼ିଓ କରିନି ମୁଁ। ଦେଖନ୍ତୁ, ଏବେ ଠାକୁର ଜନ୍ମ ହେଇଗଲେ। ଏବେ ଠାକୁରଙ୍କୁ ଗଧା ଯାଉଛି। ଦାଦାକୁ ନାନୀ ଗାଧଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଟିକି ଆଣ୍ଠୁଆ ଗୋପାଳ ଗାଧଉଛନ୍ତି, ବହୁତ ସୁନ୍ଦର ଲାଗୁଥିଲା।
ବୈଷ୍ଣବମସि ବିଷ୍ଣବି ତ୍ୱା ଅଗ୍ନିର୍ଦେବତା, ବାତ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ଦ୍ୱିତୀୟା ଦେବତା, ମରୁତ ଦେବତା, ବୃହସ୍ପତି ଦେବତା, ଇନ୍ଦ୍ର ଦେବତା, ବରୁଣ ଦେବ। ଦଶ୍ୱାଜାୟಂ ତଦେକେ ଚ ଭୟା ଦତଃ ଗାବୋ ଜତ୍ରି ତସ୍ମାत् ନମସ୍ତେ।
ଠାକୁରଙ୍କୁ ପଞ୍ଚାମୃତରେ ଗାଧେଇଲେ। ପ୍ରଥମେ କ୍ଷୀର, ଦହି, ଏବେ ହେଉଛି ଘିଅ, ମହୁ, ଏଥିରେ ଏମିତି ସବୁ ପଞ୍ଚାମୃତରେ ଠାକୁରଙ୍କୁ ଗଧା ହେଲା।
ସରସ୍ୱତୀରେବା ପୟସ୍ନି ନର୍ମଦା ଅଗ୍ନି ଅର୍ଚନେ ବିନିଯୋଗः। ଦଧିଚି ଗୋତ୍ର ଘୃତକଲ୍ଲୋଳ ପ୍ରବର ଭୂମିମାତା ବରୁଣ ପିତା। ଗଙ୍ଗୋଦକ ଗଙ୍ଗାଜଳ ଗଙ୍ଗା ସରସ୍ୱତୀରେବା ପୟସ୍ନି ନର୍ମଦା ସ୍ନାପିତାସି ମାତଃ ଶାନ୍ତିଂ କରୋଷି ମେ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଦେବକୀ ନନ୍ଦନନ୍ଦନାୟ ବାସୁଦେବ।
ଏବେ ଠାକୁର ଗାଧେଇ ସାରିଲେ, ଏବେ ତାଙ୍କର ନୂଆ ବସ୍ତ୍ର ପିନ୍ଧିବେ। ଏବେ ଆମର ଲିଟିଲ୍ କ୍ରିଷ୍ଣା ଜନ୍ମ ହେଇ ଗାଧେଇ ସାରି ଏବେ ଦେଖନ୍ତୁ ରେଡ଼ି ହେଇଗଲେ, କେତେ କ୍ୟୁଟ୍ ଦେଖାଯାଉଥିଲେ। ବହୁତ ସୁନ୍ଦର ଲାଗୁଥିଲେ ଠାକୁର। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି ପିନ୍ଧି ସାରିଲା ପରେ ଡ୍ରେସ୍, ସୋ କେତେ କ୍ୟୁଟ୍ ଲାଗୁଥିଲେ। ଏବେ ଠାକୁରଙ୍କୁ ଦୋଳିରେ ରଖାହେଲା। ଦେଖନ୍ତୁ, ନନା ଠାକୁରଙ୍କୁ ନେଇ ଦୋଳିରେ ବସେଇଲେ।
ହଁ, ସବୁବେଳେ ମାଳ ତ ଫୁଲ ଦେବା, ଏଇଟା ହଟେଇ ଦେବା। ହଁ, ଏଇଟା କ୍ଷୀର ପିଆ ବୋଲେ ପିଆ ନା ଟିକେ ଟିକେ କେମିତି ପାଇ ଦ୍ରବ୍ୟାଦମଗ୍ନିं ନମ ବିଶ୍ୱତୋମୁଖ ତତ ଯଜମାନ ହସ୍ତେ ବସ୍ତ୍ର ଉପବସ୍ତ୍ର ନାରିକେଳ ଯଜ୍ଞୋପବୀତ ଗନ୍ଧ ଅକ୍ଷତ ପୁଷ୍ପାଣି ଗୃହୀତ୍वा ଓಂ ବିଷ୍ଣୁର୍ ବିଷ୍ଣୁର୍ ବିଷ୍ଣୁ ପୂର୍ବଗତୋ ତିଥି ସ୍ୱାହା। ଓಂ ଜେତେ ସତಂ ଜେତାଶಂ ଦେବ୍ୟଃ ପାପବିତତାମହନ୍ତଃ ଦେବନାଦ୍ୟ ସବିତ୍ର ବିଷ୍ଣୁ ବିଶ୍ୱମଞ୍ଚ ବିଷ୍ଣୁ ଭ୍ୟମର୍ଭ୍ୟ ବିଶ୍ୱ। ଫଟୋ ଗୁଡ଼ାକ ସବୁ ଦୁରିଆ ରହିଲା, ବୁଝିଲ? ଏଇ ଥାଳିରେ ସବୁଥିରୁ ସାଇଜ ଟିକେ ନ କରିଦିଅ, ମୁଁ ଏଇଠି ପୂଜା କରିବି। ଆଉ ବାକି ସବୁ ତୁଳସୀ ପତ୍ର ପକେଇବି। ଯିଏ ମନ୍ଦିର ଦାନ କଲା ତାର ନିୟମ ହଉଛି କଣ? ସେ ସେଟା ମନ୍ଦିର ଦାନ କରିଦେବ, ପୂଜା କରିଦେବ, ସବୁ ଆଉ ସଜାଡ଼ କରି ହେଇପାରିବ। ଅଷ୍ଟମୀ ଚେତନତା ଓମ୍ ଜୟ ଜଗଦୀଶ ହରେ, ମାତ ପିତା ତୁମ ମେରେ ଶରଣ ଗହୁ मैं किसी की, ओ स्वामी ଶରଣ ଗହୁ मैं किसी की, ତୁମ ବିନା और न दूजा ପ୍ରଭୁ। ଯଜ୍ଞ ପୂର୍ଣ୍ଣାହୁତି କର୍ମାରମ୍ଭ କ୍ରିୟତେ। ପକେଇ ଦିଅନ୍ତୁ। ଓମ୍ ଏ ସବୁ ପକା ପୂର୍ଣ୍ଣାଦ୍ରବ୍ୟ।
ବର୍ତ୍ତମାନ ଆମର ପୂଜା ସରିଗଲା, ଏବେ ଭୋଗ ବଣ୍ଟାବଣ୍ଟି ଚାଲିଛି। ଆଉ ଭିଡ଼ିଓଟା କେମିତି ଲାଗିଲା କହିବେ ନିଶ୍ଚୟ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ମାନେ ନନ୍ଦ ଉତ୍ସବରେ ଦେଖାହେବ। ଭିଡ଼ିଓକୁ ଆଉ ଗୋଟେ ଭିଡ଼ିଓକୁ ଦେଖିବେ ନିଶ୍ଚୟ। ଏଇଠି ମୋ ଝିଅ ଝୁଲଉଛି ଲିଟିଲ୍ କ୍ରିଷ୍ଣାଙ୍କୁ। ଦେଖନ୍ତୁ, ତା ମନ ତ ପୁରା ଖୁସି। ସେ ଠାକୁରଙ୍କୁ ଝୁଲେଇବ ବୋଲି ସେ ପୁରା ସେଇଠି ରହିବ ଆଉ ତାଙ୍କୁ ଠାକୁରଙ୍କୁ ଝୁଲେଇବ। ଆଶା କରୁଛି ଆଜିର ଜନ୍ମାଷ୍ଟମୀ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କିପରି ହୋଇଛି ଆମର ଏଠି ଜନ୍ମାଷ୍ଟମୀ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ। ଆଉ ଦେଖନ୍ତୁ, ଏଇଠି ପୂଜା ସରିଲା ପରେ ପୁରା ବର୍ଷା ପୁରା ଜୋରସୋର ହେଲା।